ନାଇଟରେ ଛୁରାମାଡ଼, ୪ ଗୁରୁତର। ଖଲ୍ଲିକୋଟ ରମ୍ଭା ଥାନା ଗଣ୍ଡାପଲ୍ଲୀ ଓଡିଆରପି କଲୋନୀରେ ଆକ୍ରମଣ। ଫାଙ୍କା ଗୁଳିଚାଳନା ସହ ୪ ଜଣଙ୍କୁ ଛୁରାମାଡ଼, ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଆକ୍ରମଣ ସୂଚନା, ପୋଲିସର ତଦନ୍ତ ଏବେ ବି ଜାରି ରହିଛି। ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ଦେଖିବାକୁ ମିଳିଛି ଅଘଟଣର ଚିତ୍ର। ୪ ଜଣଙ୍କୁ ଛୁରାମାଡ଼ କାରଣରୁ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପକ୍ଷରେ ଫାଙ୍କା ଗୁଳିଚାଳନା ସହ ୪ ଜଣଙ୍କୁ ଛୁରାମାଡ଼ କରାଯାଇଥିବା ସୂଚନା ରହିଛି। ଖଲ୍ଲିକୋଟ ରମ୍ଭା ଥାନା ଗଣ୍ଡାପଲ୍ଲୀ ଓଡିଆରପି କଲୋନୀରେ ଆକ୍ରମଣର ସୂଚନା। ପୁଣି ଅଶାନ୍ତ ହୋଇଛି ଗଞ୍ଜାମ ଜିଲ୍ଲା। ଖଲ୍ଲିକୋଟ ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ରମ୍ଭା ଅଞ୍ଚଳରେ ଗୁଳିକାଣ୍ଡର ଚିତ୍ର ଆସୁଛି। ଜିରୋ ନାଇଟ୍ ସେଲିବ୍ରେସନ ଚାଲିଥିବା ବେଳେ ଛୁରାମାଡ଼ ଘଟଣା ସାମ୍ନାକୁ ଆସୁଛି। ଖଲ୍ଲିକୋଟ ରମ୍ଭା ଥାନା ଗଣ୍ଡାପଲ୍ଲୀ ଓଡିଆରପି କଲୋନୀରେ ଆକ୍ରମଣ।